ଆଜିକାଲିକା ପୁଅ ବି କମାଲ କରୁଛନ୍ତି। 18 ବର୍ଷର ଝିଅକୁ ଛାଡି 35 ବର୍ଷର ଭାବି ପଟଉଛନ୍ତି।
ଭଉଣୀ, ତମ ଭଳିଆ ଝିଅ ବି ଭାରି କମାଲ କରନ୍ତି, କାରଣ 20-25 ବର୍ଷର ଗଜା ଟୋକା ଥାଉ ଥାଉ ଚନ୍ଦାମୁଣ୍ଡିଆ ଗଭର୍ଣ୍ଣମେଣ୍ଟ ସର୍ଭିସ କ୍ୟାଣ୍ଡିଡେଟ୍କୁ ଯାଇକି ବାହା ହେଇ ଧନ ଲୋଭରେ ତାଙ୍କ ଡ୍ୟାସ୍ ନ ଧରିକି ଶୋଇଲେ ତମକୁ କୁଆଡ଼େ ନିଦ ହୁଏନି। ହଁ। ଫ୍ରେଣ୍ଡସ୍, ଆଉ କିଛି ଝିଅ ଅଛନ୍ତି, ମାନେ ମନ୍ଦିର ବାହାନାରେ ଯାଇକି ପ୍ରେମ ଗୀତର ରିଲ୍ସ ବନେଇବେ, ତା ବି ମନ୍ଦିର ଜାଗାରେ। କାରଣ ସେଭଳିଆ ଜାଗାରେ ଯଦି ନ ବନେଇବେ, ଟୋକା ତାଙ୍କୁ ମିଳିବେ କେମିତି?
ତୋ ଗୁଣରେ ମୁଁ କମ ହେଲୁ, କିଛି ତ ଅଭାବ ନାହିଁ।
କିଛି ଭଉଣୀମାନେ କମେଣ୍ଟ କରିଛନ୍ତି, ଭାଇ, ତମେ ରୋଷ୍ଟ ଭିଡ଼ିଓ ଖାଲି କାହିଁକି ବନଉଛ? ମୁଁ ସେଇ ଭଉଣୀମାନଙ୍କୁ ଏଇ ଭିଡ଼ିଓରେ କହିବି, ଭଉଣୀମାନେ, ତମେ ଯେମିତି ଇନଷ୍ଟାଗ୍ରାମରେ ଦେହ, ଛାତି, ପିଠି, ଗାଣ୍ଡି, ମୁଣ୍ଡ ଦେଖେଇକି ନାଚୁଛ, ଯେଉଁ ଦିନଠୁ ତମେ ନାଚିବା ବନ୍ଦ କରିଦେବ, ସେଇଦିନଠୁ ଆମେ ରୋଷ୍ଟ ଭିଡ଼ିଓ ଛାଡ଼ିଦେବୁ। ତା ମାନେ ନୁହେଁ ଯେ ରୋଷ୍ଟ ଭିଡ଼ିଓ ବନେଇକି ଆମେ କୋଟି କୋଟି ଟଙ୍କା ଇନକମ୍ କରୁଛୁ। ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ଏମ୍ ଏସ୍ ପାତ୍ର ବର୍ତ୍ତମାନ ସିଏ ୟୁଟ୍ୟୁବ୍ ବି ଛାଡ଼ି ସାରିଲେଣି। କାହିଁକି ଛାଡ଼ିଛନ୍ତି, ଏ ଭିଡ଼ିଓରେ ଆପଣମାନେ ଦେଖିନିଅନ୍ତୁ ଯେ ଆମେ ୟୁଟ୍ୟୁବ୍ ଭିଡ଼ିଓ ବନେଇକି କେତେ କେତେ ଟଙ୍କା ଇନକମ୍ କରୁଛୁ।
ଦୀର୍ଘ 4 ବର୍ଷ ହେଇଗଲା ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣଙ୍କ ମୁହଁରେ ଟିକେ ଖୁସି ଦେବା ପାଇଁ, ଆପଣଙ୍କ ମୁହଁରେ ଟିକେ ହସ ଦେବା ପାଇଁ। ଆଜି ପର୍ଯ୍ୟନ୍ତ ମୁଁ ଏତେ ଡିମୋଟିଭେଟ୍ ହେଇନଥିଲି, କିନ୍ତୁ ଏଇ କିଛି ଦିନ ହେଲା ମୁଁ ପୁରା ଡିମୋଟିଭେଟ୍ ହେଇଗଲିଣି କେବଳ ଆପଣମାନଙ୍କ ପାଇଁ। 1,66,000 ସବସ୍କ୍ରାଇବର, କିନ୍ତୁ ଲାଷ୍ଟ ତିନୋଟି ଭିଡ଼ିଓର ଭ୍ୟୁଜ ଦେଖ, 16,000, 24,000, 12,000। ରିଏଲି 12,000, 16,000, 20,000। ଆରେ, ଆପଣମାନେ ଜାଣିଛ କେତେ ମେହନତ ଲାଗୁଛି ଭିଡ଼ିଓ ବନେଇବା ପାଇଁ? ରାତି ଗୋଟେ ଦିଟା ହେଇଯାଉଛି ଶୋଇବା ପାଇଁ। 4 ବର୍ଷ ହେଲା ଫୋନକୁ ଅନେଇ ଅନେଇ ଆଜି ମୋ ଆଖିକି ଦେଖାଯାଉନି ଏଇ ମୋବାଇଲକୁ ଅନେଇ ଅନେଇ। କଣ ପାଇଁ? ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନେ ଭାବୁଥିବେ, ନାଇଁ ଭାଇ, ତମେ ପଇସା ପାଇଁ ଭିଡ଼ିଓ କରୁଛ। ପଇସା? ରିଏଲି? ୱେଟ୍, ୱେଟ୍, ମୁଁ ଦେଖାଉଛି କେତେ ପଇସା କମାଉଛି ମୁଁ ୟୁଟ୍ୟୁବରୁ। ଦେଖ, ଆଖି ପୁରେଇକି ଦେଖ। ଇଏ ହଉଛି 2 ମାସର ଇନକମ୍। ଜାନୁଆରୀ ମାସରେ $44, ଫେବୃଆରୀ ମାସରେ $22। 2 ମାସ, 2 ମାସରେ ବି $100 ହଉନି। 8,000 ଟଙ୍କା 2 ମାସରେ ବି ହଉନି। ତମେ ଭାବୁଥିବ, ଭାଇ, ରୋଷ୍ଟିଂରୁ ବହୁତ ଇନକମ୍ ହଉଛି, ଲକ୍ଷ ଲକ୍ଷ ଟଙ୍କା କମାଉଛ। ଆରେ, 2 ମାସରେ 8,000 ଟଙ୍କା ଇନକମ୍ କରିହଉନି। ତଥାପି ମୁଁ ଭିଡ଼ିଓ କରୁଛି ଆପଣମାନଙ୍କର ଭଲ ପାଇବା ପାଇଁ। କିନ୍ତୁ ମତେ ରିଟର୍ଣ୍ଣରେ ମିଳୁଛି କଣ? ନା ଗୋଟେ ଲାଇକ୍ ମିଳୁଛି, ନା ହାଇପ୍ ମିଳୁଛି, ନା ମୋଟିଭେସନ ମିଳୁଛି। ଗୋଟେ ରୋଷ୍ଟିଂ ଭିଡ଼ିଓ ପଛରେ 4 ଦିନର ମେହନତ ଥାଏ ମୋ ଭାଇ, 4 ଦିନର ମେହନତ। ସେ ମେହନତ ଯିଏ କରିଛି ସିଏ ଜାଣିଛି। ଆପଣମାନେ ଖାଲି ଜାଣିଛନ୍ତି ତା କ୍ଲିପ୍ ଆଣି ଆମେ ଖାଲି ଭିଡ଼ିଓ କରୁଛୁ, କିନ୍ତୁ ତା ପଛରେ 4 ଦିନର ମେହନତ। ଆରେ, କ୍ଲିପ୍ ଖୋଜିବା ପାଇଁ ଖାଲି ଗୋଟେ ଦିନ ଲାଗିଯାଉଛି, ଗୋଟେ ଦିନ। 2 ଜିବି ଡାଟା ସରିଯାଉଛି ଖାଲି କ୍ଲିପ୍ ଖୋଜିବାରେ। ପୁଣି ଡାଟା ଆଡ୍ ଅନ୍ କରିବାକୁ ପଡୁଛି। ସ୍କ୍ରିପ୍ଟ ଲେଖିବାକୁ ଚାଲି ଯାଉଛି ଗୋଟେ ଦିନ। ସେ ସ୍କ୍ରିପ୍ଟରେ ହ୍ୟୁମର ଦେବାକୁ ପଡୁଛି, ପଞ୍ଚ ଲାଇନ ଦେବାକୁ ପଡୁଛି। ଭାଇ, ଏ ବ୍ଲଗ ଭିଡିଓ ନୁହଁ। ସ୍ତ୍ରୀ ଆଣି କ୍ୟାମେରା ଆଗରେ ଠିଆ କରିଦବ, ବାରିରେ ବାଇଗଣ ହେଇଛି, କଦଳୀ ହେଇଛି, ଅମୃତଭଣ୍ଡା ହେଇଛି, ଦେଖ ଆମ ସ୍ତ୍ରୀର ଦେଖ। ଆମ ଭିଡିଓରେ, I mean roasting ଭିଡିଓରେ ଲାଇକ୍ ଟେ କରିବା ପାଇଁ ଆପଣଙ୍କୁ କଷ୍ଟ ଲାଗୁଛି, କିନ୍ତୁ ବ୍ଲଗ ଭିଡିଓରେ ଆପଣ ଯାଇ କମେଣ୍ଟ କରୁଛନ୍ତି, ଜଗନ୍ନାଥ ଆପଣଙ୍କୁ ସାହା ହୁଅନ୍ତୁ, ଜଗନ୍ନାଥ ଆପଣଙ୍କୁ ସାହା ଭରସା, ଜଗନ୍ନାଥ ଆପଣଙ୍କୁ ଖୁସି ରଖନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇଲି ନା, ଇଏ ହଉଛି ମୋର 2 ମାସର ଇନକମ୍। ଗୋଟେ ମାସରେ $44, ଆଉ ଗୋଟେ ମାସରେ $22। ସବୁ down, views down, subscriber down, watch time down, everything is down. କାହିଁକି ଭିଡ଼ିଓ କରିବି? କାହିଁକି ଭିଡ଼ିଓ କରିବି? ଗୋଟେ କ୍ରିଏଟର ଭିଡ଼ିଓ କରେ, କେତେ ଆଶା ନେଇ କରିଥାଏ। ସେ ଭିଡ଼ିଓରେ ଯଦି ସେ ଟଙ୍କାଟେ ବି ନ ପାଏ, ଯଦି ଭ୍ୟୁଜ ପଳେଇଯାଏ ନା, ତାକୁ ମୋଟିଭେଟ ମିଳେ, ତାକୁ ଖୁସି ଲାଗେ, ଆଉ ଭିଡ଼ିଓ ବନେଇବା ପାଇଁ ତାର ଇଚ୍ଛା ହୁଏ। କିନ୍ତୁ what is this? ୟୁଟ୍ୟୁବରେ ଆପଣମାନେ କମେଣ୍ଟ କରୁଛନ୍ତି, ଭାଇ, ଭିଡ଼ିଓ ଆଣିବା ଲେଟ୍ ହେଉଛି, ଜଲ୍ଦି ଆଣ, ଜଲ୍ଦି ଆଣ। ଇନଷ୍ଟାଗ୍ରାମରେ କିଛି ପିଲା ମେସେଜ କରୁଛନ୍ତି, ଭାଇ, ଭିଡ଼ିଓ ଜଲ୍ଦି ଆଣ, ଜଲ୍ଦି ଆଣ। କିଛି ପିଲା ଫୋନ କରି କହୁଛନ୍ତି, ଭାଇ, ଭିଡ଼ିଓ ଜଲ୍ଦି ଆଣ, ଜଲ୍ଦି ଆଣ, ଲେଟ୍ ହେଇଯାଉଛି। ଆରେ, କାହିଁକି ଆଣିବି? ଏଇଥିପାଇଁ ଭିଡ଼ିଓ ଆଣିବି? ଭିଡ଼ିଓ ବନେଇବାକୁ ଇଚ୍ଛା ନାହିଁ ୟାର।
2 ଦିନକୁ 3 ଦିନକୁ ମୁଁ ଗୋଟେ ଲେଖା ଭିଡିଓ ପକଉଥିଲି, ଏବେ 15 ଦିନକୁ 20 ଦିନକୁ ଗୋଟେ ଭିଡିଓ ପକଉଛି, କାହିଁକି ନା ଇଚ୍ଛା ନାହିଁ ୟାର। ହେଇପାରେ ଏ ଭିଡିଓଟି ହଉଛି ମୋର ଶେଷ ଭିଡିଓ। ମୁଁ ହାରିଗଲି ଆଜ୍ଞା, ହାରିଗଲି। 4 ବର୍ଷ ହେଲା ସଂଘର୍ଷ କରୁଥିଲି, କେବେ ହାରି ନଥିଲି, କିନ୍ତୁ ଏ ଭ୍ୟୁଜ ଦେଖି ମୁଁ ହାରିଗଲି ଆଜ୍ଞା। ଇଚ୍ଛା ହଉନି କରିବା ପାଇଁ। ରହୁଛି ଆଜ୍ଞା। ମୋ ଭଲ ପାଇବାର ବହୁତ ମତେ ଭଲ ପାଇବା ମିଳିଲା, ବହୁତ କଣ କହିବି ଆଉ।